ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ ବସ୍ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। କିଛି ଆହତଙ୍କୁ କୁଚିଣ୍ଡା ମେଡିକାଲ ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀବାହୀ ବସ୍ଟି ସମ୍ବଲପୁରରୁ ଭଦ୍ରକକୁ ଯାଉଥିଲା। ଦୁର୍ଘଟଣାରେ ବସ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଦେବେନ୍ଦ୍ର ବେହେରା ଆମ କୁଚିଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବେନ୍ଦ୍ର, କେତେବେଳେ ଘଟିଛି ଏ ଦୁର୍ଘଟଣା, କେମିତି ଦୁର୍ଘଟଣା ଘଟିଲା ଏବଂ ମୃତାହତଙ୍କ ସଂଖ୍ୟା ନେଇ ଆଉ କିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହେଉଛି ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ଆମଲାଙ୍ଗ ଠାରେ ଗତକାଲି ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ସମ୍ବଲପୁରରୁ ଭଦ୍ରକ ଯାଉଥିବା ବେଳେ ମୁହାଁମୁହିଁ ଭାବରେ ଆମଲାଙ୍ଗ ଠାରେ ଟ୍ରକ୍ ଏବଂ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳୁଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଥିଲେ। ଅନ୍ୟ ପକ୍ଷରେ ସେମାନଙ୍କୁ କୁଚିଣ୍ଡା ଏବଂ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ କର୍ମଚାରୀ ରହି ଉଦ୍ଧାର କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଛି। ଗାଡି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ। ପୂଜା।
ଦେବେନ୍ଦ୍ର, ହେଲ୍ପରଙ୍କର ମୃତ୍ୟୁର ଖବର ଆସୁଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମୁହାଁମୁହିଁ ଧକ୍କା ହେଲା କେମିତି? ଇଏ ଖାସ କରି ବସ୍ରେ ଅଧିକ ଯାତ୍ରୀ ଥିଲେ କି ବା ଅଧିକ ସ୍ପିଡରେ ବସ୍ଟି ଯାଉଥିଲା କି ନା ସାମ୍ନାପଟ ଟ୍ରକ୍ ସ୍ପିଡରେ ଥିଲା କି?
ଦେଖନ୍ତୁ ପୂଜା, ଏଠାରେ ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଯେହେତୁ ବିଳମ୍ବିତ ରାତ୍ରିରେ ଯାତ୍ରୀବାହୀ ବସ୍ ସମ୍ବଲପୁରରୁ ଭଦ୍ରକ ଯାଉଥିଲା ଏବଂ ଦେବଗଡ଼ ପଟୁ ସମ୍ବଲପୁରକୁ ଏକ ଟ୍ରକ୍ ଆସୁଥିଲା, ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ଗୋଟେ ଜିନିଷ ଏଠାରେ ସ୍ପଷ୍ଟ ହେବାକୁ ଯାଉଛି ଯେ ବସ୍ଟି ଯାତ୍ରୀମାନଙ୍କୁ ନେଇ ସେ ଭଦ୍ରକ ଅଭିମୁଖେ ବାହାରିଥିଲା ଏବଂ ଯୋଉ ଆମଲାଙ୍ଗ ଅଛି, ଆମଲାଙ୍ଗର ବୁଲାଣୀ ଠାରେ ନିଶ୍ଚିତ ଭାବରେ ଏମାନେ ବୁଲାଣୀ ଠାରେ ହିଁ ବସ୍ ଏବଂ ଟ୍ରକର ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ ଆହତ ହୋଇଛନ୍ତି ଏବଂ ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ପୂଜା।
ହେଲ୍ପର ଏବଂ ଯୋଉ ଆହତମାନେ ରହିଛନ୍ତି କୋଉ ଅଞ୍ଚଳର?
ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଯୋଉ ହେଲ୍ପରଙ୍କର ମୃତ୍ୟୁ ହୋଇଛି ତାଙ୍କର କୌଣସି ମାନେ ସୂଚନା ସ୍ପଷ୍ଟ ହୋଇନାହିଁ। ପୂଜା, ବର୍ତ୍ତମାନ ଅନ୍ୟମାନେ ଆହତମାନେ ଚିକିତ୍ସାଧୀନ ରହିଛନ୍ତି।
ଓକେ, ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଯାହା ଆମକୁ ସୂଚନା ଦେଉଥିଲେ, ଇଏ ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ଜଣାପଡୁଛି କେତେ ମର୍ମନ୍ତୁଦ ଇଏ ସଡ଼କ ଦୁର୍ଘଟଣା। କାରଣ ବସ୍ଟି ସମ୍ବଲପୁରରୁ ଭଦ୍ରକ ଆଡ଼କୁ ଆସୁଥିଲା ଏବଂ ଅନ୍ୟପଟେ ଟ୍ରକ୍ଟି ଯାହା କୁହାଯାଉଛି ଯେ ଦେବଗଡ଼ ଆଡ଼କୁ ଯାଉଥିଲା ଏବଂ ସାମ୍ନାସାମ୍ନି ଧକ୍କା ହୋଇଛି ବସ୍ ଓ ଟ୍ରକ୍ର। କାରଣ ବୁଲାଣି ପାଖରେ ଇଏ ଆକ୍ସିଡେଣ୍ଟ ହୋଇଥିବାର କୁହାଯାଉଛି। ଗତକାଲି ରାତିରେ ହିଁ ଇଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ବସ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି।